ନାନୀ।
ନା।
ଆଉ କନି ମାଇଁ।
ମେ।
ଆଉ କହିଦେନି ହଁ। ଆଉ ଗାଏ।
ମାମା।
ଆଉ କୁଆ। ଆଉ ତା ମୁହଁ ଟିକେ ଲଗେଇବା। ହଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲ ଅଛୁ। ତ ଗରମ ପାଇଁ ସକାଳୁ ବହୁତ ଶୀଘ୍ର ଆଜି ଉଠି ପଡ଼ିଥିଲି। ଆଜି ହେଉଛି ବହୁତ ସ୍ପେଶାଲ ଦିନ, କାରଣ ଆଜି ଆମ ଘରକୁ ଆସୁଛନ୍ତି ଆମର ଗୋଟେ ଜଣେ ସ୍ପେଶାଲ ଗେଷ୍ଟ। କହିବିନି ତାଙ୍କ ନାଁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ସକାଳୁ ସକାଳୁ ପୁଅକୁ ଏବେ ଗାଧେଇ ଦେଉଛି। ଚାଲନ୍ତୁ ଦେଖିବା ଆଜି ଦିନଟା ଆମର କେମିତି କଟୁଛି ଆଉ ଆମ ଘରକୁ ସେ ସ୍ପେଶାଲ ଗେଷ୍ଟ ଜଣକ କିଏ, ତାଙ୍କ ବିଷୟରେ ଜଷ୍ଟ ମୁଁ ଟିକେ କହିଦେଉଛି। ସେ ଆସିନଥିଲେ ଟୋଟାଲି ଆମ ଘରକୁ, ମାନେ ଦିଲ୍ଲୀରେ ଆମେ ଏବେ ରହୁଛୁ, ଦିଲ୍ଲୀକୁ ବିଲକୁଲ ବି ଆସିନଥିଲେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ମାନେ ମୋ ବାହାଘର ପରେ ତାଙ୍କର ଫାର୍ଷ୍ଟ ଟାଇମ୍। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କିଏ ଆସିଛନ୍ତି। ସକାଳୁ ଉଠିକି ପୁଅ ମୋର ଗାଧେଇ ସାରିଲାଣି। ବର୍ତ୍ତମାନ ତାକୁ କଳା ଟିପା କରିବି, ତା ସହିତ ସଜ କରିଦେବି। ଏଇଟା ଆମର ଆସିଯାଇଛି କୁନାଲ ବାବାର। ଗରମ ବହୁତ ଜୋର ହେଉଛି, ସେଥିପାଇଁ ଚୁଟିଟା ଟିକେ ଟେକି ଦେଇଥିଲି। ସବୁ ଆଗେ ଦେଖ, ମୁଣ୍ଡ କୁଣ୍ଡେଇ ଦେବା, ତାପରେ ଆର ଭାଇ ଘରକୁ ଯିବା ସିଧା ବସ୍। ଏବେ କୁନାଲ ବାବାର ମୁଣ୍ଡ କୁଣ୍ଡା ହଉଛି। ଏଇ କେତେ ଦୁଷ୍ଟାମି ସିଏ। ମତେ କ୍ୱେଶ୍ଚନ କହିଲୁ ବାବା, ପଙ୍ଖା କାହିଁ? ଆଉ ତ ମାମା କାହିଁ? ତ ମାମା। ହଁ, ଆଉ କୁନାଲ ବାବା କହିଲୁ ଲୋ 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 କଣ? ଆଉ କୁନାଲ ବାବା ଡାକିଲୁ ମୁନ୍ନା। ହଁ, ଏଇଠି କନା ମୋବାଇଲ କନା। ଆଉ କହିଲୁ ରାଜା। ଆଉ କହିଲୁ ସତ୍ୟ। ହଁ, ଆଉ କହିଦେନି ଓଂ। ଓଂ କହିଦେଲୁ ଠାକୁ। ହୁଁ, ଏଇଟା ର। ହୁଁ, ଦ ଶୁଣୁଛେନ୍, ଦେଖ, ବାବାକୁ ଟିକେ ଟିପା କରିଦବ। ସିଧା ମୁଣ୍ଡ କର, ତ ମୁହଁଟାକୁ ସିଧା କର। ହୁଁ, ଆନନ୍ଦ ଆନନ୍ଦ ଦେଖେନ୍। ହଁ, ଆଉ ଟିକେ ମୁଣ୍ଡରେ। ହେ, ଏବେ ମୋ ବାବା ରେଡି ହେଇଗଲା। ଏବେ ଚାଲ ଠାକୁର ନମ ନମ କରିବା ଚାଲ। ଆଣ୍ଠା ଆଣ୍ଠେଇକି ହଁ ନମ କଲ। ହଁ, ଏବେ ହର ହର ମହାଦେବ କୁହ। ହୁଁ, ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ଆସ। ହଁ, ଏବେ ମୋର ଖାଇବା ମୋର କମ୍ପ୍ଲିଟ୍ ହେଇସାରିଛି। ଆଉ ଏବେ ପୁଅ ମୋର ବି ଖାଇକି ଶୋଇପାରିଲାନି, ଗାଧେଇଲା, ଗାଧେଇକି ଠାକୁରଙ୍କୁ ଜୁହାର ହେଲା। ତାପରେ ଏବେ ଲଞ୍ଚ କରିକି ଶୋଇସାରିଛି। ବର୍ତ୍ତମାନ ହଜବେଣ୍ଡ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ, ତ ସେ ଆସିକି ପହଞ୍ଚୁ ପହଞ୍ଚୁ ଆମର 4ଟା ହେଇଯିବ। ତ ସେଥିପାଇଁ ଆଉ ନିଦ ବି ହଉନି। ମୁଁ ୱେଟ୍ କରୁଛି କେତେବେଳେ ଆସିବେ। ଏବେ ଆମର ସ୍ପେଶାଲ ଗେଷ୍ଟଙ୍କ ପାଇଁ ବେଡ଼ସିଟ୍ଟା ପକେଇକି ଗୋଟେ ନୂଆ ବେଡ଼ସିଟ୍ ବିଛଣାଟା ସଜେଇଦେବା। ଏବେ ରେଡ଼ି ହେଇଗଲା ଆମର ବିଛଣା। ଆମେ ରୁମ୍ କେତେ ୟୁଜ୍ କରୁନା, ସେଥିପାଇଁ ଟିକେ ରୁମ୍ ସ୍ମେଲ୍ କରୁଥିଲା, ତ ସେଥିପାଇଁ ଆମର ଏଇଟା ଟିକେ ସ୍ପ୍ରେ କରିଦେବା। ଏବେ ଆମର ରୁମ୍ ପୁରା ରେଡ଼ି ହେଇଗଲାଣି। 5:30। ମନା କରୁଥିଲେ ଖାଇବା ପାଇଁ, କିନ୍ତୁ ମୁଁ ଭାତ ଦୁଇଟା ବସେଇ ଦେଇଛି। ଗୁରୁବାର ସନ୍ଧ୍ୟା ପୂର୍ବରୁ ହିଁ ଖାଇବା କମ୍ପ୍ଲିଟ୍ କରିବେ। ତା ସହିତ ଟିକେ ପ୍ରେସରରେ ରେଡ଼ି କରିଦେଇଛି, ଆଳୁ ଟମାଟୋ ଭର୍ତ୍ତା ବନେଇବି। ଏବେ ମୋର ଭାତ ବସିଛି, 5:30 ହେଇଗଲାଣି। 5 ଆସି ପହଞ୍ଚିଯିବା 15 ମିନିଟ୍ ଭିତରେ। ତ ତା ପୂର୍ବରୁ ମୋତେ ଭାତ ଆଉ ଏ ଭର୍ତ୍ତା କମ୍ପ୍ଲିଟ୍ କରିକି ସବୁ ଥଣ୍ଡା କରିବାକୁ ପଡ଼ିବ, କାହିଁକି ନା ଦିନ ସାରା କିଛି ବି ଖାଇନାହାନ୍ତି, ବହୁତ ଜୋରେ ଭୋକ ବି ଲାଗୁଥିବ। ଏମିତି ବି ବାହାରେ ବହୁତ ଜୋରେ ଖରା ହେଉଛି। ତ ଭାତକୁ ଟିକେ ଥଣ୍ଡା କରିଦେବି, ତାପରେ ସେଥିରେ ପାଣି ଢାଳିକି ତାକୁ ଟିକେ ପଖାଳ କରିଦେବି। ମୁଁ ଚକୁଡ଼ିକି ରଖିଦେଇଛି, ରାତି ପାଇଁ ସମସ୍ତଙ୍କ ପାଇଁ ହେଇଯିବ। ଏବେ ଆମ ମା ପୁଅ ଚାଲିଲୁ। କି ଖେଳ ବାବା, ଫୋଡ଼ିବି କଚଟା ଖାଇବୁ। ବାବା ମୋର ଦୁଷ୍ଟ ବାବା, ମତେ ଟିକେ ବସିବାକୁ ହିଁ ଦଉନି। କଣ ସବୁ କଥା ଶିଖିଛୁ କହିଲୁ? କଣ କଥା ଶିଖିଛୁ? ହଁ, ମୁନ୍ନା କହିଦେନି, ମୁନ୍ନା। ଆଉ କହିଦେନି ନାନୀ। ଆଉ କହିନି ମାଇଁ। ଆଉ କହିନି ମାମୁଁ। ଆଉ କହିନି ଭାଇ, ଭାଇ କହିନି। ହଁ, ଆଉ କହିଦେନି ନା ନା ନା। ଆଉ କହିଦେନି ହଁ। ଆଉ ଗାଈ କେମିତି ପକାଏ? ଗାଈ ଗାଈ କେମିତି ପକାଏ?
ମାମା।
ଆଉ କୁଆ? ଆଉ କବୁତର? ଆଉ ଡଗି?
ଆଉ ବିଲି? ଆଚ୍ଛା, ଆଉ ଆମ କୁନାଲ ବାବା କେମିତି ଖାଇବ ଟିକେ କହିଦେନି।
ଏ ରାମ!
ଭିତରୁ ଭିତରୁ ଚାଲ, ଭିତରୁ ଚାଲ।
ଭିତରୁ ଭିତରୁ ପଳା ଚାଲ। ଜୁତା କାଟି ଭିତରୁ ପଳା।
କେତେ କଥା।
ଆଇକି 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 ଗୋଟେ ନମ କର ଆଇକି।
ମୋ ଛୁକୁଟା ବାବା।
ଏ ଆଇକି ଗୋଟେ ନମ କର ଆଇକି ନମ ନମ। ଯା ରେ, ଆଉ
ଗେଲୁନ, ବଜାନ ବଜାନ।
ଏଇଟା ଛଣା ହେଇନାହିଁ ବୋଧେ।
ରେ ବାବା ରେ ବାବା, ଗେଲୁନ ଖାଇବ। ଏଇଟା କଣ ରେ ବାବା? ଏ ହର୍ସ ପଛରେ ଏଇଟା ସୁଜି ଖାଇବୁ, ସୁଜି ଖାଇବୁ। ଜଲ୍ଦି ଆ। ଏଇଠି ବସ, ଏ ଡଗି ପାଖରେ ବସ, ଏଇଠି ବସ, ଏଇଟା ବସ। ତାକୁ ପଛରେ କାଟିବୁ, ମିକ୍ସଚର ପଛରେ ଖାଇବୁ।
ସମସ୍ତେ ଜିନିଷପତ୍ର ସଜାଡ଼ିବାରେ ବ୍ୟସ୍ତ ଥିଲେ। ମୁଁ ସେଇ ଟାଇମ୍ରେ ଆସିକି ପୁଅକୁ ଟିକେ ଖୁଆଇଦେଲି, କାରଣ ସନ୍ଧ୍ୟାବେଳେ ସେ ଟିକେ ସୁଜି ଖାଏ। ତ ସୁଜି ହାଲୁଆ କରି ତାକୁ ଖୁଆଇ ଦେଇଥିଲି। ସେ ତ ଏମିତି ଇଜିଲି ଖାଇବନି। ତ ବିଭିନ୍ନ ପ୍ରକାରର ଗୀତ ଗାଇଲି, ଯେମିତିକି ଜଗନ୍ନାଥଙ୍କ ଭଜନ, ତା ସହିତ ଛୋଟ ପିଲାଙ୍କ ଗୀତ। ତ ମା ଝିଅ ଦୁଇ ଜଣ ମିଶିକି ଗାଇଲୁ ଗୋଟେ ପିଲାକୁ ଖୁଆଇବା ପାଇଁ। ବାବା ଫାଇନାଲି ଟିକେ ଟିକେ ଖାଉଥିଲା, ତା ସହିତ ବି ଖେଳି ଦେଉଥିଲା। ପୁଅ ଖାଇସାରିଲା ପରେ ସନ୍ଧ୍ୟା ହେଇଥିଲା। ମା କହିଲେ, ତୁ ପୁଅ କଥା ବୁଝ, ମୁଁ ଯାଉଛି ସନ୍ଧ୍ୟା ପକେଇବି। ଯାଇକି ମା ସନ୍ଧ୍ୟା ପକେଇ ଦେଇଥିଲେ।
ତା ମୁହଁରେ ଟିକେ ଲଗେଇବା। ହଁ, ସେ ସେତିକି ସେତିକି ସରିଲା। ତାର ପାଣି ଟିକେ ମାରି।
ମା ତାଙ୍କର ସନ୍ଧ୍ୟା ପକେଇ ସାରିଲା ପରେ ପ୍ରତ୍ୟେକ ଦିନ ସେ ପଢ଼ନ୍ତି ହନୁମାନ ଚାଳିଶା। ସୋ ଏଠି ବି ହନୁମାନ ଚାଳିଶା ପଢ଼ୁଥିଲେ। ପୁଅ ଟିକେ ସମୟ ବସି ଶୁଣୁଥିଲା। ତାପରେ ତା ଅଜା ଡାକିଲେ, ସେ ପଳେଇ ଆସିଲା। ଅଜା ନେଇ ଆସିଥିଲେ ଗାଁରୁ ବହୁତ ସାରା ଜିନିଷ। ସେଥିରୁ ସେ ଟିକେ ପପକର୍ନ ଗୋଟେ ପ୍ୟାକେଟ୍ ଖୋଲି ଦେଇକି ତା ହାତରେ ଦେଇଥିଲେ। ପୁଅ ଟିକେ ଖାଇଲା, ଅଜା ବି ଟିକେ ଖାଇଲେ। ମୋର ସବୁ ଜିନିଷ ସଜେଇବାରେ ଲାଗିଥିଲି। ବାପା ମୋ ପାଇଁ ନେଇ ଆସିଥିଲେ ଗୋଟେ ବହୁତ ବଢ଼ିଆ ସମ୍ବଲପୁର ପ୍ରିଣ୍ଟରେ ବେଡସିଟ୍। ତା ସହିତ କୁନାଲ ତା ବାପାଙ୍କ ପାଇଁ ତିନିଟା ଚାରିଟା ଡ୍ରେସ୍, ତା ସହିତ ପ୍ୟାଣ୍ଟ ଆଉ ଗାମୁଛା ବି ଆଣିଥିଲେ। ଆଉ ସବୁଠାରୁ ସ୍ପେଶାଲ ଜିନିଷ ଯୋଉଟା ଆସିଥିଲା, ସେଇଟା ହେଉଛି ମୋର ମାଛ, ତା ସହିତ କଙ୍କଡ଼ା। ଆଉ ଗାଁରୁ ଆସିଥିଲା ଆମର ବାଡ଼ି ଆମ୍ବ। ବାଡ଼ି ଆମ୍ବ ସବୁ ଆମର ଛେଚା ହବ।
କି ଖୁସି ହେଲେ! ଏଇଭଳିଆ ଖାଲି ଖେଳ ଦରକାର ସକାଳୁ ରାତି ପର୍ଯ୍ୟନ୍ତ। ଏଇଭଳିଆ ଗୋଟେ ଲୋକ ଦରକାର, ତା ଖାଲି ଖେଳେଇବେ। କଣ ସେ ସାଇକେଲ ଚଲଉ ଚଲଉ ଓହ୍ଲେଇ ପଡୁଛୁ କାହିଁକି? ଚଲଉନୁ ଭଲସେ ଚଲା।
ତ କାମ କରି କରି ସମସ୍ତେ ଥକିଗଲେଣି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।